ମାଟ୍ରିକ ପରୀକ୍ଷା ପରିଚାଳନାରେ ତ୍ରୁଟି ନେଇ ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। ଜଣେ ନକଲି ପରୀକ୍ଷାର୍ଥୀ ଓ ଶିକ୍ଷକଙ୍କ ନାଁରେ ମଧ୍ୟ ଥାନାରେ ଏତଲା ଦିଆଯାଇଛି। କେନ୍ଦୁଝର ଜିଲ୍ଲା କୁଶଳେଶ୍ୱର ହାଇସ୍କୁଲ ଶିକ୍ଷକ କ୍ଷେତ୍ରମୋହନ ମହାନ୍ତ, ଧନେଇ ବିଦ୍ୟାପୀଠ ଶିକ୍ଷକ ଗୋକୁଳଚନ୍ଦ୍ର ମହାନ୍ତ, ବିଡି ହାଇସ୍କୁଲ ଶିକ୍ଷକ ବଳଭଦ୍ର ବେହେରା ଏବଂ ସୁନ୍ଦରଗଡ଼ ଜିଲ୍ଲା ପଞ୍ଚାୟତ ହାଇସ୍କୁଲ ଶିକ୍ଷକ ଆନନ୍ଦ ବେହେରାଙ୍କୁ ତ୍ରୁଟିପୂର୍ଣ୍ଣ ପରୀକ୍ଷା ପରିଚାଳନା ପାଇଁ ସୁପରିଟେଣ୍ଡେଣ୍ଟ ପଦରୁ ଅବ୍ୟାହତି ଦିଆଯାଇଛି। ସେହିପରି କେନ୍ଦୁଝର ଜିଲ୍ଲାର ଏକ କେନ୍ଦ୍ରରେ ନକଲି ପରୀକ୍ଷାର୍ଥୀ ମଙ୍ଗରାଜ ନାୟକ ଓ ତାଙ୍କୁ ସହଯୋଗ କରୁଥିବା ଚୈତନ୍ୟ ପ୍ରସାଦ ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ଥାନାରେ ଏତଲା ଦିଆଯାଇଛି। ଏହି ଘଟଣାରେ ସମ୍ପୃକ୍ତ ଆଉ ଜଣେ ଶିକ୍ଷକ ଲକ୍ଷ୍ମୀଧର ନାୟକଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ଗତକାଲି ଇଂରାଜୀ ପରୀକ୍ଷା ବେଳେ ଏହି ଅନିୟମିତତା ନଜରକୁ ଆସିଥିଲା। ଆଜି ପରୀକ୍ଷାର ଚତୁର୍ଥ ଦିନରେ 163 ଜଣ କପି କରି ଧରାପଡ଼ିଛନ୍ତି।
ସେ ପରୀକ୍ଷା ପରିଚାଳନାରେ ଆମର କେନ୍ଦୁଝର ଜିଲ୍ଲାରେ 3ଟି ପରୀକ୍ଷା କେନ୍ଦ୍ର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଗୋଟିଏ ପରୀକ୍ଷା କେନ୍ଦ୍ରର ସେଣ୍ଟର ସୁପରିଟେଣ୍ଡେଣ୍ଟମାନଙ୍କୁ ତାଙ୍କ ପଦବୀରୁ ଅବ୍ୟାହତି ଦିଆଯାଇଛି। Lakshmidhar Nayak, assistant teacher, Kapileswar high school, Nandapur, ସେ ଫର୍ଜରୀ ପିଲାକୁ ପରୀକ୍ଷା ଦେବା ପାଇଁ ଆଲାଉ କରିଥିବାରୁ ତାଙ୍କୁ ମଧ୍ୟ DO suspend କରିଛନ୍ତି।